ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ସେ ଗୋଟିଏ ନୂତନ ପ୍ରସଙ୍ଗ ଦେଇଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରତିଦିନ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସୁରକ୍ଷାକାରୀ ଈଶ୍ୱର। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସୁରକ୍ଷାକାରୀ ଈଶ୍ୱର। ଗୀତ ସଂହିତା 127 ଗୀତର 1 ପଦର ଯଦି ଆମେ ଖ ଅଂଶ ପଢ଼ିବା, ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ପ୍ରିୟମାନେ, ଆମମାନଙ୍କର ସୁରକ୍ଷା ଆମକୁ ସୁରକ୍ଷା ଦେଇପାରିବ ନାହିଁ, ମାତ୍ର ସଦାପ୍ରଭୁ ଯେଉଁ ସମୟରେ ଆମକୁ ସୁରକ୍ଷା ନ ଦିଅନ୍ତି, କାରଣ ସେ ସୁରକ୍ଷାକାରୀ ପରମେଶ୍ୱର। ଗୀତ ରଚକ କହନ୍ତି ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ନିଦ୍ରା ଯିବେ ନାହିଁ କି ସେ ଘୁମାଇବେ ନାହିଁ। ଆମମାନଙ୍କ ପରମେଶ୍ୱର ଆମର ରକ୍ଷାକାରୀ ଓ ସୁରକ୍ଷାକାରୀ ପରମେଶ୍ୱର। ଅଳ୍ପ ଦିନ ତଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ମୃତ୍ୟୁଦାୟକ ଆକ୍ରମଣ କରାଯାଇଥିଲା, ତାଙ୍କୁ ଗୁଳି ମରାଯାଇଥିଲା, ମାତ୍ର ଗୁଳିଟା ତାଙ୍କର କାନରେ ବାଜି ଚାଲିଗଲା, କାନରେ ଆଘାତ ହେଲା, ରକ୍ତ ବାହାରିଲା। ଏ କଥା ସମସ୍ତେ ଆମେ ଜାଣୁ। ପ୍ରିୟମାନେ, ଚାହିଁଥିଲେ ସେ ଗୁଳିଟା ତାଙ୍କର ମୁଣ୍ଡରେ ବାଜିଥାନ୍ତା ଆଉ ସେ ମୃତ୍ୟୁବରଣ କରିଥାନ୍ତେ, ମାତ୍ର ତାଙ୍କର ମୁଣ୍ଡରେ ବାଜିଲା ନାହିଁ, କାନରେ ବାଜିଲା, କାରଣ ପରମେଶ୍ୱର ତାଙ୍କୁ ରକ୍ଷା କଲେ। ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ, ସେହି ସମୟରେ ସେ ଇସ୍ରାଏଲକୁ ଗଲେ ଆଉ 2017 ମସିହା ଡିସେମ୍ବର ମାସ 6 ତାରିଖରେ ଜିରୁସାଲମକୁ ଇସ୍ରାଏଲର ରାଜଧାନୀ ଭାବରେ ସେ ଘୋଷଣା କଲେ। ଅନେକ ବର୍ଷ ଧରି ବିଭିନ୍ନ ପ୍ରକାର ବିବାଦ ଯୋଗୁଁ ଜିରୁସାଲମ ଇସ୍ରାଏଲର ରାଜଧାନୀ ହୋଇପାରିଲା ନାହିଁ, ମାତ୍ର ଡୋନାଲ୍ଡ ଟ୍ରମ୍ପ ଯେଉଁ ସମୟରେ ସେ ରାଷ୍ଟ୍ରପତି ହେଲେ ଆମେରିକାର, ସେହି ସମୟରେ ଜେରୁସାଲମକୁ ଗଲେ, ଇସ୍ରାଏଲକୁ ଗଲେ ଆଉ ଇସ୍ରାଏଲରେ ରହି ସେ ଜିରୁସାଲମକୁ ଇସ୍ରାଏଲର ରାଜଧାନୀ ଭାବରେ ସେ ଘୋଷଣା କଲେ। ଏହା ବାକ୍ୟ ଅନୁମୋଦିତ ଅଟେ ଆଉ ଏହା ନିହାତି ହେବାର ଆବଶ୍ୟକ ରହିଛି। ଆଉ ପରମେଶ୍ୱର ଡୋନାଲ୍ଡ ଟ୍ରମ୍ପକୁ ବ୍ୟବହାର କଲେ। ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାର ଭାବରେ ସେ ଇସ୍ରାଏଲ ଦେଶ ନିମନ୍ତେ ବାକ୍ୟକୁ ଫୁଲଫିଲ୍ କରିବା ନିମନ୍ତେ ଯେଉଁ କାମ କରିଥିଲେ, ସେହି କାମ ଯୋଗୁଁ ପରମେଶ୍ୱର ଡୋନାଲ୍ଡ ଟ୍ରମ୍ପକୁ ସେ ସୁରକ୍ଷା ପ୍ରଦାନ କଲେ। ପ୍ରିୟମାନେ, ବାଇବଲରେ ଲେଖାଯାଏ, ଯଦି ଆଦି ପୁସ୍ତକ 12 ଅଧ୍ୟାୟ ଅବ୍ରାହମଙ୍କର ଆଶୀର୍ବାଦ ବିଷୟରେ ଲେଖାଯାଏ, ଯଦି 3 ପଦ ପଢ଼ିବା, ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଯେଉଁମାନେ ଇସ୍ରାଏଲକୁ ଆଶୀର୍ବାଦ କରନ୍ତି, ଯେଉଁମାନେ ଯିହୁଦୀମାନଙ୍କୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପ୍ରିୟମାନେ, ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ସେ ଇସ୍ରାଏଲ ନିମନ୍ତେ ସେ ଠିଆ ହେଲେ, ପରମେଶ୍ୱର ତାଙ୍କ ନିମନ୍ତେ ସେ ଠିଆ ହେଲେ, ତାଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ଆମର ପରମେଶ୍ୱର କାହାର ଋଣୀ ହେବା ପରମେଶ୍ୱର ନାହିଁ। ଆମର ପରମେଶ୍ୱର କାହାର ଉପକାରକୁ ଭୁଲିଯିବା ପରମେଶ୍ୱର ନୁହନ୍ତି। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ସମୟରେ ଇସ୍ରାଏଲକୁ ଗଲେ ଆଉ ଜେରୁସାଲମକୁ ଇସ୍ରାଏଲର ରାଜଧାନୀ ଭାବରେ ସେ ଘୋଷଣା କଲେ, ସେହି ସମୟରେ ପରମେଶ୍ୱର ଡୋନାଲ୍ଡ ଟ୍ରମ୍ପ ପ୍ରତି ସେ ଦୟା କଲେ, ଅନୁଗ୍ରହ କଲେ ଆଉ ତାଙ୍କୁ ସେ ସୁରକ୍ଷା ପ୍ରଦାନ କଲେ। କାରଣ ବାଇବଲ ଆମମାନଙ୍କୁ କହେ, ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ଗୌରବ ଦିଅନ୍ତି। ଆମର ପରମେଶ୍ୱର ସେହି ପ୍ରକାର ମହାନ ପରମେଶ୍ୱର ସେ ଅଟନ୍ତି। ଡୋନାଲ୍ଡ ଟ୍ରମ୍ପକୁ ସ୍ୱର୍ଗର ପରମେଶ୍ୱର ସେ ସୁରକ୍ଷା ପ୍ରଦାନ କଲେ, କାରଣ ସେ ଇସ୍ରାଏଲ ଦେଶ ନିମନ୍ତେ ଠିଆ ହେଲେ। ଅନେକ ଲୋକ ଜେରୁସାଲମକୁ ଇସ୍ରାଏଲର ରାଜଧାନୀ ହେବ ନାହିଁ କହୁଥିଲେ, ମାତ୍ର କୌଣସି ବିଷୟକୁ ସେ ଖାତିରି କଲେ ନାହିଁ, କାରଣ ସେ ବାଇବଲ ଜାଣିଛନ୍ତି, ବାଇବଲ ପଢ଼ିଛନ୍ତି ଆଉ ଜେରୁସାଲମ ଯେ ଇସ୍ରାଏଲର ରାଜଧାନୀ ଏହା ଜାଣି ସେ କୌଣସି ବିଷୟକୁ ଭୟ ନ କରି ସେ ଏହାକୁ ଘୋଷଣା କରିଥିଲେ। ପରମେଶ୍ୱର ଉପଯୁକ୍ତ ସମୟରେ ଡୋନାଲ୍ଡ ଟ୍ରମ୍ପକୁ ଅନୁଗ୍ରହ କଲେ, ଦୟା କଲେ। ଏହି ପ୍ରକାର ଗୋଟିଏ ବହୁତ ମରଣର ବିପଦରୁ ତାଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। କାରଣ ଆମମାନଙ୍କ ପରମେଶ୍ୱର ସୁରକ୍ଷାକାରୀ, ଆମମାନଙ୍କ ପରମେଶ୍ୱର ରକ୍ଷାକାରୀ। କାରଣ ଲେଖାଯାଏ, ଆମେ ପଢ଼ିବା ଆମେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 18 ପଦରେ ସାଧୁ ଯୋହନ ସେ ଏହି ପ୍ରକାର କହନ୍ତି, ଲେଖାଗଲା, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରିୟମାନେ, ଆମର ପରମେଶ୍ୱରଙ୍କ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଯେଉଁମାନେ ଡୋନାଲ୍ଡ ଟ୍ରମ୍ପକୁ ଗୋଟିଏ ଆକ୍ରମଣ କରିଥିଲେ, ମୃତ୍ୟୁଦାୟକ ଆକ୍ରମଣ, ସେମାନେ ତାଙ୍କର କାନକୁ ମାରିବା ପାଇଁ ଚେଷ୍ଟା କରିନଥିଲେ, ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ମୃତ୍ୟୁ ଆଉ ପାତାଳର କଞ୍ଚି କୌଣସି ମନୁଷ୍ୟ ହାତରେ ନାହିଁ, ପରମେଶ୍ୱରଙ୍କ ହାତରେ ଅଛି। ଆଉ ପରମେଶ୍ୱର ଅନୁଗ୍ରହ କଲେ, ଦୟା କଲେ, ଆଉ ସେ ଡୋନାଲ୍ଡ ଟ୍ରମ୍ପକୁ ସେ ସୁରକ୍ଷା ଦେଲେ, ତାଙ୍କୁ ବଞ୍ଚେଇକିନା ରଖିଲେ। କାରଣ ଡୋନାଲ୍ଡ ଟ୍ରମ୍ପ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ, ପରମେଶ୍ୱରଙ୍କ ବାକ୍ୟ ନିମନ୍ତେ ଠିଆ ହେଲେ, ସେ ଇସ୍ରାଏଲ ନିମନ୍ତେ ଠିଆ ହେଲେ। ଆଉ ଯେଉଁମାନେ ଇସ୍ରାଏଲକୁ ଆଶୀର୍ବାଦ କରନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଅନୁଗ୍ରହ କଲେ ଆଉ ଦୟା କଲେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଯେ କାହାର ଋଣୀ ହେଇ ରହିବେ, କାହାର ମଙ୍ଗଳ ଦାନ ଯେ କରିଥିବା କାମ ଯେ ପାଶୋରି ଯିବେ, ସେ ପ୍ରକାର ନୁହନ୍ତି। ପ୍ରଭୁ ଯୀଶୁ କହିଛନ୍ତି, ଯଦି ମୋହର ଶିଷ୍ୟ ବୋଲି ଜାଣି ଯଦି କେହି ଗିନାଏ ଥଣ୍ଡା ପାଣି ମଧ୍ୟ ଦିଏ, ତାହେଲେ ସେ ତାହାର ପୁରସ୍କାର ହରାଇବ ନାହିଁ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସୁରକ୍ଷାକାରୀ ପରମେଶ୍ୱର, ସେ ନଗରକୁ ରକ୍ଷାକାରୀ ପରମେଶ୍ୱର। ସେ ଆମମାନଙ୍କୁ ଚାରିଆଡ଼େ ଘେରି ଆମମାନଙ୍କୁ ସୁରକ୍ଷା କରନ୍ତି। ଗୀତ ସଂହିତା 34 ଗୀତ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ଦୂତମାନେ ତାଙ୍କ ଚାରିଆଡ଼େ ଛାଉଣି କରି ତାଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କର ଗୌରବ ହେଉ ଆଉ ମହିମା ହେଉ। ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କ ପାଇଁ ଟିକେ ମଧ୍ୟ କାମ କରିଛନ୍ତି, ସେମାନଙ୍କର ପୁରସ୍କାର ସେମାନେ କେବେ ହେଲେ ହରାଇବେ ନାହିଁ। ଆମ ପରମେଶ୍ୱର କିଏ କରିଥିବା କୌଣସି ପ୍ରକାର ମଙ୍ଗଳଦାନକୁ, ଉପକାରକୁ ଭୁଲିଯିବେ, ଏହି ପ୍ରକାର ଆମର ପରମେଶ୍ୱର ନାହାନ୍ତି। ଡୋନାଲ୍ଡ ଟ୍ରମ୍ପକୁ ଯେ ରକ୍ଷା କଲେ ତାହା ନୁହେଁ, ଯେଉଁମାନେ ପରମେଶ୍ୱରଙ୍କ ନିମନ୍ତେ ଠିଆ ହୁଅନ୍ତି, ସେ ସମସ୍ତଙ୍କର ସୁରକ୍ଷାକାରୀ ପରମେଶ୍ୱର ସେ ଅଟନ୍ତି। ସେ କେବଳ ଯେ ଆମକୁ ଏହି ପ୍ରକାର ଦୁର୍ଘଟଣାରୁ ସୁରକ୍ଷା କରିବେ ତାହା ନୁହେଁ, ସେ ପରିତ୍ରାଣକର୍ତ୍ତା, ସେ ପାପରୁ ମଧ୍ୟ ଆମକୁ ଉଦ୍ଧାରକାରୀ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ। ଆସନ୍ତୁ ପ୍ରାର୍ଥନା କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଅନୁଗ୍ରହ ଓ ଦୟାକରି ଆମମାନଙ୍କୁ ବହୁତ ସୁନ୍ଦର ସମୟ ତୁମେ ଦେଲ। ଆମେ ଜାଣିଲୁ ତୁମେ ସୁରକ୍ଷାକାରୀ ପରମେଶ୍ୱର। ତୁମେ ଯଦି ନଗର ରକ୍ଷା ନ କର, ତାହେଲେ ପ୍ରହରୀମାନେ କେବଳ ବୃଥାରେ ଜାଗ୍ରତ ହୁଅନ୍ତି। ତୁମେ ଅନୁଗ୍ରହ କରି ସମସ୍ତଙ୍କୁ ରକ୍ଷା କରୁଛ। ଆମମାନଙ୍କୁ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ଅଦୃଶ୍ୟ ଆପଦ ବିପଦରୁ ତୁମେ ରକ୍ଷା କରିଛ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ତୁମ ନାମର ଗୌରବ ଓ ପ୍ରଶଂସା କରୁଛୁ। ତୁମ ଲୋକମାନଙ୍କ ପ୍ରତି ତୁମର ଦୟା ମଙ୍ଗଳଦାନ ପ୍ରଚୁର ଅଟେ। ଆଉ ଯେଉଁମାନେ ପ୍ରଭୁ, ଯେଉଁମାନେ ତୁମ ନିମନ୍ତେ ଠିଆ ହୁଅନ୍ତି, ତୁମେ ସେମାନଙ୍କ ନିମନ୍ତେ ଠିଆ ହେବା ପରମେଶ୍ୱର। ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଯଦି ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଦୟା କରନ୍ତି, ତାହେଲେ ଆମେ ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ ଆମେ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. God bless you.